କାମ୍ବଲିଙ୍କ ଅବସ୍ଥା ହୃଦୟ ବିଦାରକ। ଚାଲିବାକୁ ସଂଘର୍ଷ କରୁଛନ୍ତି କାମ୍ବଲି। ବିନା ସାହାରାରେ ଚାଲିପାରୁନାହାନ୍ତି କାମ୍ବଲି। ଦିନେ ଥିଲେ ଷ୍ଟାର କ୍ରିକେଟର। ଏମିତି ସମୟ ଥିଲା ତାଙ୍କୁ ସଚିନ ତେନ୍ଦୁଲକରଙ୍କ ଠାରୁ ଭଲ ଖେଳାଳି ଭାବରେ ବିବେଚିତ କରାଯାଉଥିଲା। କ୍ରିକେଟ ମଇଦାନରେ ଯିଏ ରନ୍ କରିବାକୁ ଥକୁନଥିଲା। ଆଜି କିନ୍ତୁ ଚାଲିବା ପାଇଁ ସେ ସାହାରା ଖୋଜୁଛନ୍ତି। ଭାରତୀୟ ଦଳର ପୂର୍ବତନ ବ୍ୟାଟ୍ସମ୍ୟାନ୍ ବିନୋଦ କାମ୍ବଲିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଖରାପ। କାମ୍ବଲିଙ୍କ ପାଇଁ ଦୁଇ ପାଦ ଚାଲିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ସେ ବିନା ସାହାରାରେ ମଧ୍ୟ ଠିଆ ହେବାକୁ ସକ୍ଷମ ନୁହନ୍ତି। କାମ୍ବଲିଙ୍କର ଏକ ଭିଡିଓ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଚାଲିବାକୁ ସଂଘର୍ଷ କରୁଛନ୍ତି। ସୋସିଆଲ ମିଡିଆରେ ତାଙ୍କ ଭିଡିଓ ଭାଇରାଲ ହେବାରେ ଲାଗିଛି। କାମ୍ବଲିଙ୍କ ଏପରି ଅବସ୍ଥା ଦେଖି କ୍ରିକେଟ ପ୍ରଶଂସକମାନେ ଖୁବ୍ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କାମ୍ବଲି ମହାନ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ଘନିଷ୍ଠ ବନ୍ଧୁ ଥିଲେ। ଅନେକ ସ୍ମରଣୀୟ ଇନିଂସ ଦୁହେଁ ଏକା ସାଙ୍ଗରେ ଖେଳିଛନ୍ତି। ଭିଡିଓରେ ଏହା ଦେଖିବାକୁ ମିଳୁଛି ଯେ କାମ୍ବଲି ବାଇକ୍ ପାଖରେ ଛିଡ଼ା ହୋଇଛନ୍ତି। ସେ ଚାଲିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଗୋଡ଼ ଆଗକୁ ନେବାକୁ ଅସମର୍ଥ। ଠିକ୍ ସେତିକି ବେଳେ ଜଣେ ବ୍ୟକ୍ତି ଆସି କାମ୍ବଲିଙ୍କ ହାତ ଧରି ତାଙ୍କୁ ଚଲାଇବାକୁ ଚେଷ୍ଟା କରନ୍ତି। ତଥାପି କାମ୍ବଲି ଚାଲିପାରନ୍ତି ନାହିଁ। ତାପରେ ଅନ୍ୟ ଜଣେ ସେମାନଙ୍କୁ ସାହାଯ୍ୟ କରିବାକୁ ଆସନ୍ତି। କାମ୍ବଲି ତାଙ୍କ କାନ୍ଧରେ ହାତ ରଖି ଆଗକୁ ବଢ଼ନ୍ତି। କାମ୍ବଲି ତଥାପି ସଠିକ୍ ଭାବରେ ଚାଲିପାରନ୍ତି ନାହିଁ। ଶେଷରେ ତୃତୀୟ ବ୍ୟକ୍ତି ଆସିବା ପରେ ତାଙ୍କୁ ଟେକି ଟେକି ଆଗକୁ ନିଅନ୍ତି। କାମ୍ବଲି ଏହିପରି ସଂଘର୍ଷ କରୁଥିବା ଦେଖି ଅନେକ ଲୋକ ଦୁଃଖ ପ୍ରକାଶ କରିଛନ୍ତି। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଠି ସେ ଠିକ୍ ଭାବରେ ଛିଡ଼ା ବି ହୋଇପାରୁନାହାନ୍ତି। କାମ୍ବଲିଙ୍କ ଆର୍ଥିକ ଅବସ୍ଥା ବି ଭଲ ନଥିବା କୁହାଯାଉଛି। ସ୍ୱାସ୍ଥ୍ୟ ସମସ୍ୟା ସହିତ ବିନୋଦ କାମ୍ବଲିଙ୍କ ଯୁଦ୍ଧ ନୂଆ ନୁହେଁ ଏବଂ ସେ ପୂର୍ବରୁ ତାଙ୍କ ହୃଦୟ ସମସ୍ୟା ଏବଂ ଉଦାସୀନତା ବିଷୟରେ ଖୋଲାଖୋଲି ଭାବେ କହିଛନ୍ତି। ଡାକ୍ତରଙ୍କ ଚିକିତ୍ସା ଏବଂ ଡାକ୍ତରଖାନାରେ ଭର୍ତ୍ତି ହେବା ତାଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଯାଇଛି। 2010ର ଆରମ୍ଭରେ ତାଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ସମସ୍ୟା ଥିଲା, କିନ୍ତୁ ପରେ ତାଙ୍କ ଅବସ୍ଥାରେ ସୁଧାର ଆସିଥିଲା। କିନ୍ତୁ ଯେଉଁ ଭିଡିଓ ଏବେ ସାମ୍ନାକୁ ଆସିଛି, ଏଥିରୁ ଜଣାପଡୁଛି ଯେ ସେ ପୁନର୍ବାର କିଛି ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି। କାମ୍ବଲି ଭାରତ ପାଇଁ 104 ଦିନିକିଆ ଓ 17ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଦିନିକିଆରେ ଦୁଇଟି ଶତକ, 14ଟି ଅର୍ଦ୍ଧଶତକ, 2477 ରନ୍ ହାସଲ କରିଛନ୍ତି। ସେହିପରି ଟେଷ୍ଟରେ ଚାରୋଟି ଶତକ ବଳରେ 1084 ରନ୍ ହାସଲ କରିଛନ୍ତି, ଯେଉଁଥିରେ ଏକ ଦ୍ୱିଶତକ ମଧ୍ୟ ରହିଛି। Bureau report, rising Odisha.